ଦେଶରେ ଚିନି ଦରରେ ନିଆଁ। ମାସକରେ କିଲୋ ପିଛା 7 ଟଙ୍କାରୁ ଅଧିକ ବୃଦ୍ଧି। ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦରରେ ଅସ୍ୱାଭାବିକ ବୃଦ୍ଧି ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ଗତ କିଛି ସପ୍ତାହ ଧରି ଉଭୟ ପାଇକାରୀ ଓ ଖୁଚୁରା ବଜାରରେ ଦର ଲଗାତାର ଉପରମୁହାଁ ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଜୁଲାଇ 20ରେ ଦେଶରେ ଚିନିର ହାରାହାରି ଖୁଚୁରା ଦର କିଲୋ ପିଛା 48 ଟଙ୍କା 18 ପଇସା ଥିବାବେଳେ ଅଗଷ୍ଟ 20ରେ ଏହା 55 ଟଙ୍କା 70କୁ ବୃଦ୍ଧି ପାଇଛି। ଅର୍ଥାତ୍ ମାତ୍ର ମାସକ ମଧ୍ୟରେ କିଲୋ ପିଛା 7 ଟଙ୍କା 52 ପଇସା ବଢ଼ିଛି। କେତେକ ସହରରେ ଦର ଜାତୀୟ ହାରାହାରି ଠାରୁ ମଧ୍ୟ ଯଥେଷ୍ଟ ଅଧିକ ରହିଛି। କୋଲକାତାରେ କେତେକ ବଜାରରେ ଖୁଚୁରା ଚିନି ଦର କିଲୋ ପିଛା 70 ଟଙ୍କା ଛୁଉଁଥିବା ବେଳେ ପଞ୍ଜାବରେ ଅମୃତସରରେ ଏକ ପ୍ରାୟ 65 ଟଙ୍କାରେ ବିକ୍ରି ହେଉଛି। ତେବେ ଚିନି ଦର ବୃଦ୍ଧି ପଛରେ ଏକାଧିକ କାରଣ ରହିଥିବା କେନ୍ଦ୍ର ସରକାର କହିଛନ୍ତି। ଦେଶରେ ଚିନି ଉତ୍ପାଦନ ପୂର୍ବ ଆକଳନ ଠାରୁ କମ୍ ହେବା ଏହାର ମୁଖ୍ୟ କାରଣ। ପ୍ରାରମ୍ଭରେ ଉତ୍ପାଦନ ପ୍ରାୟ 343 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଆକଳନ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହା ପ୍ରାୟ 306 ଲିମିଟକୁ ହ୍ରାସ ପାଇବାକୁ ଆକଳନ କରାଯାଉଛି। ଏହା ସହିତ ପାଗଜନିତ ପ୍ରଭାବ, ପାର୍ବଣ ଋତୁ ପୂର୍ବରୁ ଚାହିଦା ବୃଦ୍ଧି ହୋଇଛି। ବିଶ୍ୱ ବଜାରରେ ଯୋଗାଣ ସ୍ଥିତି ଓ ମହଜୁଦ ଓ କଳ୍ପନା ଜଳ୍ପନାମୂଳକ କାରବାରକୁ ମଧ୍ୟ ଦର ବୃଦ୍ଧିର କାରଣ ଭାବେ ଦର୍ଶାଯାଇଛି। Bureau report, Biraja news.